ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ମୋଟିଭେସନାଲରେ ସ୍ୱାଗତ। ଆଜି ଆମେ ଏପରି ଏକ କାହାଣୀ ଶୁଣିବା ଯାହାକି ପ୍ରତ୍ୟେକ ମାତା ପିତାଙ୍କୁ ଏବଂ ଯୁବକ ଯୁବତୀଙ୍କୁ ଏକ ଶିକ୍ଷା ଦେବ ଏବଂ ପ୍ରେମର ପ୍ରକୃତ ଅର୍ଥ କ'ଣ ସେମାନେ ଜାଣିବାକୁ ପାଇବେ। ମୁଁ ଆଶା କରିବି ଆପଣମାନେ ଏଇ କାହାଣୀଟିକୁ ଶୁଣିଲା ପରେ ନିଶ୍ଚିତ ଏ କାହାଣୀର ଯାହା ବି ସାରାଂଶ ଅଛି ଆପଣଙ୍କ ଜୀବନରେ ତାହାକୁ ନେବେ ଏବଂ ନିଜ ଜୀବନକୁ ସରଳ ଏବଂ ସୁଷମ କରି ଗଢ଼ି ତୋଳିବେ। ତ ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଦିନେ ଏକ ପୁଅ ଏବଂ ଝିଅ ମଧ୍ୟରେ ଏକ ବନ୍ଧୁତ୍ୱ ଗଢ଼ି ଉଠେ। ସେ ପୁଅଟି ତା ବାପା ମାଆଙ୍କର ଏକମାତ୍ର ପୁଅଟି, ଏକମାତ୍ର ପୁତ୍ର ସନ୍ତାନଟିଏ ଏବଂ ତାଙ୍କ ମାତା ଏବଂ ପିତାଙ୍କର ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି। ସେ ପୁଅଟିକୁ ଅନାଇ ସେ ଅନେକ କିଛି ସ୍ୱପ୍ନ ଦେଖିଛନ୍ତି। ସେ ପୁଅଟିକୁ ନେଇକି ସେ ଅନେକ କିଛି ଆଶା ରଖିଛନ୍ତି କି ବୃଦ୍ଧାବସ୍ଥାରେ ସେ ପୁଅଟି ହିଁ ତାଙ୍କର ଆଶା ବଢ଼ି ହେବ। ସେ ପୁଅଟିର ହାତ ଧରି ସେମାନେ ବୃଦ୍ଧାବସ୍ଥାରେ ନିଜକୁ ଟାଣି ନେବେ। ଏହା ଆଶା ରଖି ସେ ପୁଅଟିକୁ ସେ ଛୋଟଟି ବେଳରୁ ବହୁତ କିଛି ମାନେ ସ୍ନେହରେ ଶ୍ରଦ୍ଧାରେ ତାକୁ ବଢ଼େଇଛନ୍ତି ଏବଂ ତାକୁ ଏକ ଉପଯୁକ୍ତ ଏବଂ ଏକ ଶିକ୍ଷାବାନ ମଣିଷଟିଏ କରିଛନ୍ତି, ଗଢ଼ି ତୋଳିଛନ୍ତି। ଯେତେବେଳେ ସେଇ ଯୁବକଟି ତା'ର ଯୌବନ ଅବସ୍ଥା ପ୍ରାପ୍ତ କରିଛି, ସିଏ ସେ ଭଲ ପାଇବାର ଏକ ସ୍ରୋତ ଭିତରେ ନିଜକୁ ଆୟତ୍ତ ରଖିପାରିନି ଏବଂ ସେ ଏକ ଯୁବତୀ ସହ ତାଙ୍କର ବନ୍ଧୁତ୍ୱ ଗଢ଼ି ଉଠିଛି ଏବଂ ଧୀରେ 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 ସେ ବନ୍ଧୁତ୍ୱ କେବେ ପ୍ରେମରେ ପରିଣତ ହେଇଯାଇଛି ସେ ଯୁବକ ବି ଜାଣିବାକୁ ପାଇନାହାନ୍ତି। ଧୀରେ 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 ସେଇ ଯୁବକ ଏବଂ ସେଇ ଯୁବତୀ ମଧ୍ୟରେ କିଛି ଦୂର କଥାବାର୍ତ୍ତା ହେଲା ପରେ ଦୁହେଁ ଦୁହେଁଙ୍କ ମନ ଭିତରେ ଏତେ ଭଲ ପାଇବା ଆସିଯାଇଛି ଯେ ସେମାନେ ଦୁହେଁ ଦୁଇ ଜଣଙ୍କର ବହୁତ ନିବିଡ଼ ହୋଇଯାଇଛନ୍ତି। ଏବଂ ସେଇ ପୁଅଟି ତା'ର ପରିବାରରେ ତା ମାତାକୁ ଏବଂ ତା'ର ବାପା ଏବଂ ତା'ର ବୋଉକୁ ଜଣେଇଛି କି ବାପା ଏବଂ ବୋଉ, ମୁଁ ଏମିତି ଗୋଟିଏ ଝିଅକୁ ଭଲ ପାଇ ବସିଛି ଯାହାକୁ ମୁଁ ବିବାହ କରିବାକୁ ଚାହୁଁଛି ଏବଂ ସେ ଝିଅଟିକୁ ତିଳେ ମାତ୍ର ଛାଡ଼ି ମୁଁ ରହିପାରିବି ନାହିଁ। ତ ଯେତେବେଳେ ତା'ର ବାପା ଓ ମା' ଏ କଥା ଶୁଣିଛନ୍ତି, ଯେହେତୁ ସେ ଗୋଟିଏ ପୁଅ ଏବଂ ସେ ତାକୁ ବହୁତ ସାରା ଭଲ ପାଇବା ଦେଇ ବଢ଼େଇଛନ୍ତି, ସେ ତାଙ୍କର ପୁଅର ଭଲ ପାଇବାକୁ ନାଁ କରିପାରିନାହାନ୍ତି ଏବଂ ସେ ଝିଅଟିକି ତାଙ୍କ ଘରକୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି। କାହିଁକିନା ସେ ଦେଖିବାକୁ ଚାହୁଁଥିଲେ କି ତାଙ୍କ ପୁଅ ବାଛିଥିବା ସେ ଝିଅଟି ପ୍ରକୃତରେ ତାଙ୍କର ବୋହୂ ହେବା ପାଇଁ ଯୋଗ୍ୟ କି ନୁହେଁ। ତ ଏଇ କଥା ଶୁଣିଲା ପରେ ପୁଅଟି ବହୁତ ଖୁସି ହେଇଛି ଏବଂ ସେ ଝିଅଟିକୁ ନିଜର ଘରକୁ ଆମନ୍ତ୍ରଣ କରିଛି। ଏବଂ ସେ ଝିଅଟି ଘରକୁ ଆସିଲା ପରେ ସେ ପୁଅର ମାତା ପିତା ତାଙ୍କୁ ଦେଖିଲା ପରେ ବହୁତ ଖୁସି ହେଇଛନ୍ତି। ତାଙ୍କୁ ଲାଗିଛି ଯେ ହଁ, ଏଇ ସେ ଝିଅ ଯିଏକି ମୋର ପୁଅକୁ ବିବାହ କଲେ ହୁଏତ ମୋର ପୁଅ ବହୁତ ଖୁସିରେ ରହିପାରିବ, ଦେଖିବାକୁ ବି ଭଲ ଆଉ କଥାବାର୍ତ୍ତା ବି ବହୁତ ଭଲ। ଏହା ଭିତରେ ଯେତେବେଳେ ପିଲାଟିକୁ ଲାଗିଛି କି ହଁ, ମୋର ପସନ୍ଦ ଯିଏ ସିଏ ମୋ ବାପା ଓ ମାଆଙ୍କର ବି ବହୁତ ପସନ୍ଦ, ତ ମୁଁ ଏଇ ପିଲାଟିକୁ ମ୍ୟାରେଜ୍ କଲେ ମୁଁ ନିଶ୍ଚିନ୍ତ ଖୁସିରେ ରହିପାରିବି, ଏଇ ପିଲାଟିକୁ ମୁଁ ବିବାହ ବନ୍ଧନରେ ବାନ୍ଧିଲେ ମୁଁ ନିଶ୍ଚିନ୍ତ ଖୁସି ହେଇପାରିବି। ଯେତେବେଳେ ତା'ର ପରିବାରର ସହମତି ମିଳିଛି, ତ ସେଇ ପ୍ରେମଟି ଆହୁରି ନିବିଡ଼ ହୋଇଯାଇଛି ଏବଂ ଦୁହେଁ ଦୁହେଁଙ୍କର ଆହୁରି ନିକଟତର ହୋଇଯାଇଛନ୍ତି ଏବଂ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି ନିଜର କ୍ୟାରିୟରକୁ ନେଇକି, ନିଜର ଭବିଷ୍ୟତକୁ ନେଇକି, ନିଜର ବୈବାହିକ ଜୀବନକୁ ନେଇକି ଅନେକ କିଛି ସ୍ୱପ୍ନ ଦେଖିଛନ୍ତି। ଏହା ଭିତରେ ସେ ହଜିଯାଇଛନ୍ତି ସେଇ ପ୍ରେମର ଲହରୀ ଭିତରେ ଏବଂ ସେଇ ସ୍ୱପ୍ନର ଦୁନିଆର ଭିତରେ। ୟା ଭିତରେ ଅନେକ ଦିନ ବିତିଯାଇଛି। ତାପରେ ପୁଅ ଏବଂ ଝିଅ ଯେତେବେଳେ ଏକ ବିବାହ ନିଷ୍ପତ୍ତିକୁ ନେଇସାରିଛନ୍ତି ଏବଂ ବିବାହର ଆଉ କିଛି ଦିନ ବାକି ଅଛି, ଝିଅଟି ଏବଂ ସେଇ ପୁଅଟି ଭିତରେ କିଛି ମନୋମାଳିନ୍ୟ ଘଟିଛି ଏବଂ ଝିଅଟି ଜୀବନରେ ଆଉ ଏକ ଯୁବକର ଏଣ୍ଟ୍ରି ହୋଇଛି, ଯାହାକି ସେମାନଙ୍କର ପ୍ରେମରେ ଏକ ଫାଟ ସୃଷ୍ଟି କରିଛି। ଆମେ କହିପାରିବା, ଯେତେବେଳେ ପ୍ରେମ ସମ୍ପର୍କଟି ପ୍ରଥମରୁ ଆରମ୍ଭ ହୋଇଥାଏ ସେ ବହୁତ ନିବିଡ଼ ଥାଏ। ଯେତେବେଳେ ତା ଭିତରେ ବହୁତ ଅଧିକ ମିଳାମିଶା ଜାରି ରହେ, ସେତେବେଳେ ହୁଏତ ଯୁବକ ଏବଂ ଯୁବତୀଟି ମନରେ କିଛି କିଛି ଭାବନା ସୃଷ୍ଟି ହୁଏ ଏବଂ ସେଇ ଭାବନା ହୁଏତ କାହାର ଭଲ ପାଇବାରେ ଖାଲି ଭଲ ପାଇବା ହିଁ ଦେଖିଥାଏ ଏବଂ ସେ ତା ନିଜେ ତା'ର ପ୍ରେମିକର ଆଖିରେ ନିଜକୁ ହିଁ ଦେଖିଥାଏ ଏବଂ ସେଇ ନିଜତ୍ୱକୁ ସେ ସାରା ଜୀବନ ସାଇତି ରଖିବାକୁ ଚାହେଁ। କିନ୍ତୁ ଅନେକ ପ୍ରେମିକ ଓ ପ୍ରେମିକା ଅଛନ୍ତି ଯିଏକି ପଇସା, ଧନ ସମ୍ପତ୍ତି ପଛରେ ଭାଗିଯାଆନ୍ତି। ଏଇ ଯୁବକର ଯୁବତୀଟି ବି ଠିକ୍ ସେମିତି କରିଛି। ତାକୁ କିଛି ଟଙ୍କା ଏବଂ କିଛି ପଇସାର ଲୋଭ ଏମିତି ଘାରିଛି ଯେ ଏଇ ଯୁବକର ଭଲ ପାଇବା ଟିକେ ତାକୁ ଆଉ ଦେଖାଯାଇନି ଏବଂ ସେ ସେଇ ଯୁବକ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଛି। ୟା ଭିତରେ ଯୁବକଟି ଅନେକ ନିବିଡ଼ ହେଇସାରିଛି ସେଇ ଝିଅର ଏବଂ ଯୁବକଟି ତା'ଠାରୁ ଯେତେବେଳେ ଦୂରେଇବାକୁ ଚାହିଁଛି, ଯୁବକଟି ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିନି। ସିଏ ତା'ର ନିୟନ୍ତ୍ରଣ ହରାଇ ବସିଛି ଏବଂ ସେ ତାକୁ ବାରମ୍ବାର ପ୍ରେମ ନିବେଦନ ସହ ତାକୁ ଗୁହାରି କରିଲେ ବି ସେ ଝିଅଟି ତା କଥା ଶୁଣିନି। ନା, ସିଏ ଯେହେତୁ ତା'ର ବାପା ଆଉ ମାଆଙ୍କୁ ଏତେ ଭଲ ପାଏ ପିଲାଟି, ତ ସିଏ ତା ବାପା ମାଆଙ୍କୁ କହି ବି ପାରୁନି କି ବାପା ଆଉ ମାଆ, ମୁଁ ଯେଉଁ ଝିଅଟିକୁ ଭଲ ପାଉଥିଲି, ମୁଁ ଯେଉଁ ଝିଅଟିକୁ ବାହା ହେବାର ସ୍ୱପ୍ନ ଦେଖିଥିଲି, ସେ ଝିଅଟି ମୋତେ ବାହା ହେବା ପାଇଁ ମନା କରୁଛି, ତ ମୁଁ କ'ଣ କରିବି? ତା ଭିତରେ ସେଇ ସତ୍ସାହସ ନଥାଏ ସେ ତା ନିଜ ବାପା ମାଆଙ୍କୁ ଏଇ କଥାଟି କହିବା ପାଇଁ। ସେ ସେଇ ଝିଅଟିକୁ ଅନେକ ବାର କହିଲା ପରେ ବି ଝିଅଟି ତା ପ୍ରତି ବିରକ୍ତି ଭାବ ପ୍ରକାଶ କରିଛି ଏବଂ ତାଠାରୁ ଦୂରେଇ ଯିବାକୁ କିଛି ନା କିଛି ବାହାନା ଖୋଜିଛି। ତ ଏଇଠି ଆମେ କହିପାରିବା, ସେ ପୁଅଟିର ଭଲ ପାଇବା ଏକ ଚିରଶାଶ୍ୱତ ପ୍ରେମ ହୋଇଥିଲା ବେଳେ ସେଇ ଝିଅଟିର ପ୍ରେମ କେବଳ ଏକ କ୍ଷଣସ୍ଥାୟୀ ପ୍ରେମ ଏବଂ କିଛି ଆକର୍ଷଣ ପ୍ରେମ ଥିଲା, ଯାହାକି ସେଇ ଯୁବକଟି ସେଇ ପ୍ରେମିକାର ପ୍ରେମକୁ ବୁଝିପାରିନି, ଯାହାଫଳରେ ତାକୁ ନିରାଶ ହେବାକୁ ପଡ଼ିଛି ଏବଂ ସେ ବାରମ୍ବାର ତାକୁ ନିଜ ଆଡ଼କୁ ଆଣିବାକୁ ଚାହିଁଲେ ବି ସେ ବିଫଳ ହୋଇଛି। ଯଦି ତା'ର ବାପା ମା' ତା'ର ଏଇ ଯେଉଁ ସମସ୍ୟା, ତା'ର ଏଇ ଯେଉଁ ଚିନ୍ତା, ଯଦି ତା ଭିତରେ ନିଜକୁ ଟିକେ ପଚାରି ପାରିଥାନ୍ତେ କି ହଁ, ଆମ ପୁଅ ଯେଉଁ ଝିଅକୁ ଭଲ ପାଉଥିଲା, ଆମ ପୁଅ ଯାହାକୁ ପ୍ରେମ କରୁଥିଲା, କ'ଣ ପ୍ରକୃତରେ ସେଇ ଝିଅଟି ତା ପାଇଁ ଉପଯୁକ୍ତ? ଯଦି ସେ ସେଇ ଝିଅର ଟିକେ ପୂର୍ବ ତଥ୍ୟ ନେଇଥାନ୍ତେ, ଯଦି ସେ ଝିଅର ଟିକେ ଟିକେ ସମୟ ତାଙ୍କ ପରିବାର ସହିତ କଟେଇଥାନ୍ତେ, ତାହେଲେ ସେ ଝିଅଟିର ହାବଭାବରୁ ସେ ନିଶ୍ଚିନ୍ତ ବୁଝିପାରିଥାନ୍ତେ ଯେ ହଁ, ସିଏ ମୋ ପୁଅକୁ ପ୍ରକୃତରେ ଭଲ ପାଉଛି ନା ତା'ର ଟଙ୍କା ନା ତା'ର ଧନକୁ ଭଲ ପାଉଛି। ତ ଏଇଠି ଯେଉଁ ବୁଝାମଣା, ହୁଏତ ଆମେ କହିପାରିବା, ଏକ ଯୁବକ ଯେତେବେଳେ ଏକ ଯୁବତୀକୁ ଭଲ ପାଏ, ସିଏ ତା'ର ସବୁକିଛି ସେଇ ଯୁବତୀ ପାଖରେ ଛାଡ଼ିଦିଏ ଏବଂ ତାକୁ ନିଜର ଜୀବନସାଥୀ କରିବାକୁ ବାଛିନିଏ। କିନ୍ତୁ ଅନେକ ଯୁବତୀ ଅଛନ୍ତି ଯେଉଁମାନେ ଖାଲି ଟଙ୍କା ପଇସା ଆହାରି ପଛରେ ପଡ଼ିଯାଆନ୍ତି ଏବଂ ସେ ଯୁବକର ଭଲ ପାଇବାକୁ ବୁଝିପାରନ୍ତିନି। ପରବର୍ତ୍ତୀ ସମୟରେ ସେମାନେ ବହୁତ ପଶ୍ଚାତାପ କରନ୍ତି। ଆମେ କହିପାରିବା, ଯଦି ସେଇ ଯୁବକଙ୍କର ପ୍ରେମ ଯଦି ସେ ବିବାହର ଶେଷ ଆଡ଼କୁ ନ ବି ଯାଉଛି, ତାହେଲେ ସେଇ ଯୁବକ ଏତେ ସାରା ଭଲ ପାଇବା ଦେଇସାରିଥିଲେ ସେଇ ଯୁବତୀକୁ, ଆଉ ତାଙ୍କୁ ସେଠୁ ପଛକୁ ଫେରିବା ଏକ ପ୍ରକାର ନା ହୋଇଯାଇଥିଲା। ଏବଂ ସିଏ ଶେଷରେ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଏ ଯୁବ ସମାଜକୁ ଏକ ବାର୍ତ୍ତା ଦେବ। ଏବଂ ସେ ନିଷ୍ପତ୍ତି ହେଉଛି, ସେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେ ଯୁବତୀ ଯେତେବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେବାକୁ ମନା କରିଦେଇଛି, ତାଙ୍କର ପ୍ରେମ ନିବେଦନକୁ ଖାରଜ କରିଛି, ସେ ଶେଷରେ ଆତ୍ମହତ୍ୟା କରିଛନ୍ତି ଏବଂ ନିଜର ବାପ ମାଆଙ୍କୁ ସବୁଦିନ ପାଇଁ ଅନାଥ କରି ଏ ଦୁନିଆକୁ ଛାଡ଼ି ଚାଲିଯାଇଛି ଯୁବକଟି। ଆମେ କହିପାରିବା, ଏଇ ଯେଉଁ ଯୁବକଙ୍କର ଆତ୍ମହତ୍ୟା ତାଙ୍କର ବାପା ମାଆଙ୍କୁ କେତେ ଯେ କଷ୍ଟ ଦେଇଥିବ। ତାଙ୍କ ଯେଉଁ ଲାଳନ ପାଳନର ଦୀର୍ଘ 22 ବର୍ଷ, 25 ବର୍ଷ, ସେ ଯେଉଁ କଷ୍ଟରେ ନିଜର ପିଲାକୁ ଯାହା ବି ସେ ପାରିଛନ୍ତି ଦେଇଛନ୍ତି, ସେଇଟା କ'ଣ ତାଙ୍କ ପ୍ରେମିକା ତାଙ୍କ ବାପା ମାଆଙ୍କୁ ଦେଇପାରିବ ନା ସେ ପୁଅଟି ଦେଇପାରିବ? ତ ଆମେ କହିବା ଦରକାର, ଆମେ ବୁଝିବା ଦରକାର, ଏଇ ଯୁବ ସମାଜକୁ ଆମେ ବାର୍ତ୍ତା ଦେବା ଦରକାର, ପ୍ରେମର ମାନେ ଖାଲି ବିବାହ କରିବା ନୁହେଁ, ପ୍ରେମର ମାନେ କିଛି ପାଇବା ନୁହେଁ, ପ୍ରେମର ମାନେ ଅନେକ କିଛି ହରାଇବା, ପ୍ରେମର ମାନେ ଅନେକ କିଛି ତ୍ୟାଗ କରିବା। ଆମେ କେବଳ ପାଇବାର ଆଶା ନେଇ ଯଦି ପ୍ରେମ କରିବା, ତାହେଲେ ଆମେ ଆମର ବାପା ମାଆଙ୍କୁ ହରାଇବା, ଆମେ ଆମର ପରିବାରକୁ ହରାଇବା, ଆମେ ଆମର ସମାଜରେ ଏକ ଘୃଣ୍ୟ ମଣିଷର ଆଖ୍ୟା ପାଇବା। ତେଣୁ ମୁଁ ଏଇ ଯୁବ ସମାଜକୁ ହାତ ଯୋଡ଼ି ନିବେଦନ କରୁଛି, ପ୍ରତ୍ୟେକ ମଣିଷଙ୍କ ଜୀବନରେ ପ୍ରେମ ଆସିଥାଏ। ପ୍ରେମ ଏପରି ଏକ ଶବ୍ଦ, ପ୍ରେମ ଏପରି ଏକ ସମ୍ପର୍କ ଯାହାକି ଚିରଶାଶ୍ୱତ, କାଲି ବି ଥିଲା, ଆଜି ବି ଅଛି ଏବଂ ପରବର୍ତ୍ତୀ ସମୟରେ ରହିବ। କିନ୍ତୁ ଆମେ ସେଇ ପ୍ରେମର ପରିଭାଷାକୁ ଏପରି ବୁଝିବା ଦରକାର ଯେମିତି ସେ ପ୍ରେମ ଆମକୁ କଳଙ୍କିତ ନ କରିବ, ଯେମିତି ସେ ପ୍ରେମ ଏଇ ଯୁବା ସମାଜକୁ କଳଙ୍କିତ ନ କରିବ ଏବଂ ଆଗାମୀ ପିଢ଼ିର ଯେଉଁମାନେ ଭବିଷ୍ୟ ସେମାନଙ୍କ ପାଇଁ କିଛି ଖରାପ ଚିନ୍ତାଧାରା ନ ଆଣିବ। ତେଣୁ ଆମେ ସମସ୍ତଙ୍କୁ କହିବା ଦରକାର, ପ୍ରେମର ମାନେ ଖାଲି ବିବାହର ଶେଷ ନୁହେଁ, ପ୍ରେମର ମାନେ ହେଉଛି ଏକ ପବିତ୍ର ସମ୍ପର୍କ, ଯାହାକୁ ଆମେ ଖାଲି ବିବାହ କଲେ ଯେ ପାଇଯିବା ସେୟା ନୁହେଁ, ଆମେ ଏକ ବନ୍ଧୁତ୍ୱ ସ୍ଥାପନ କରିପାରିବା। ଯଦି ଆମେ କୌଣସି ଯୁବକ ଯୁବତୀକୁ ପ୍ରେମ କରୁଛନ୍ତି, ତାକୁ ଆମେ ପାଇବା ଆଶା ନେଇ କେବେ ବି ପ୍ରେମ କରିବା ନୁହେଁ, କେବଳ ଆମେ ତାକୁ ଗୋଟେ ଭଲ ପାଇବା ଦେଇପାରିବା ଏବଂ ସେଇ ଭଲ ପାଇବା ଆମର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। ତେଣୁ ଏ ଯୁବ ସମାଜକୁ ଏଇ କାହାଣୀରୁ ଅନେକ କିଛି କଥା ଶିଖିବାକୁ ମିଳିବ। କାରଣ ଯଦି ସେ ଯୁବକଟି ଆତ୍ମହତ୍ୟା ନ କରିଥାନ୍ତେ, ସେ ଯୁବତୀ ଅନ୍ୟ କାହାକୁ ବିବାହ କରିଥାନ୍ତେ, ହୁଏତ ସେଇ ଯୁବକର ପିତାମାତାଙ୍କୁ ଏକ ପୁଅ ତ ମିଳିପାରିଥାନ୍ତା। ଆଜି ସେ ଯୁବକର ମାତା ପିତାଙ୍କ ପାଖରେ କୋଳ ଖାଲି ହୋଇଯାଇଛି, ବାପା ମା' ଆଜି କାନ୍ଦୁଛନ୍ତି, ହେଲେ ପିଲାଟି ସେଇ ପ୍ରେମିକର ପ୍ରେମିକାର ପ୍ରେମରେ ଆତ୍ମହତ୍ୟା କରିଛି। ଏହାଦ୍ୱାରା ଏକ ଯୁବ ସମାଜକୁ କଳଙ୍କିତ କରିବା ସହିତ ମାତା ପିତାଙ୍କୁ ଅନେକ କଷ୍ଟ ହୋଇଛି। ତ ଆମେ କହିପାରିବା, ଏଇ ଯୁବ ସମାଜକୁ ବାର୍ତ୍ତା ଦେଇପାରିବା, ଆପଣମାନେ ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ହେଲେ ଆତ୍ମହତ୍ୟା ଭଳି ଘୃଣ୍ୟ କାମରୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ପ୍ରତ୍ୟେକ ମାତା ପିତାଙ୍କୁ କହିବାକୁ ଚାହିଁବି, ନିଜର ପିଲା ସହିତ ଟିକେ ସାଙ୍ଗ ଭଳି ମିଶନ୍ତୁ ଏବଂ ତା'ର ପ୍ରତ୍ୟେକ ଭଲ ମନ୍ଦ କଥାକୁ ଟିକେ ଜାଣନ୍ତୁ। ତାହାଦ୍ୱାରା ପିଲାର ଏପରି କ୍ଷତି ହେବାରେ ସେମାନଙ୍କୁ ଆପଣ ବଞ୍ଚେଇ ପାରିବେ ଏବଂ ଏଇ ଯୁବ ସମାଜକୁ ଆପଣମାନେ ରକ୍ଷା କରିବେ। ଆପଣଙ୍କୁ ଯଦି ଏଇ କାହାଣୀଟି ମୋର ଭଲ ଲାଗିଛି।